Friends, welcome to SK Classes. So friends, ଆଜିର ଭିଡ଼ିଓରେ ଆମେମାନେ ଆଲଜେବ୍ରା ପାର୍ଟ 1 ବିଷୟରେ ଡିସ୍କସନ୍ କରିବା। ଏଠି ପାର୍ଟ 1 ଏଇଥିପାଇଁ ମୁଁ କହୁଛି ନା, ଏଇ ଭିଡ଼ିଓରେ ଆମେମାନେ କିଛି ବେସିକ୍ କୋଶ୍ଚିନ୍କୁ ନେଇଛନ୍ତି। ତ ବେସିକ୍ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଲା ପରେ ପାର୍ଟ 2ରେ ଆମେମାନେ ଡିସ୍କସନ୍ କରିବା କିଛି ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍କୁ। ସୋ ଏଠି ଯେତିକି ବି ଆମେମାନେ କୋଶ୍ଚିନ୍ ନେଇଛନ୍ତି, ସବୁଗୁଡ଼ିକ ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ ତରଫରୁ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଆପଣମାନେ ଆପଣମାନଙ୍କ ସ୍କ୍ରିନ୍ରେ କୋଶ୍ଚିନ୍ ନମ୍ବର 1କୁ ଦେଖିପାରୁଥିବେ। If x plus 1 by x is equal to 2, then x minus 1 by x is dash. ତ ଯେତିକି ବି ଆମେମାନେ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ସବୁଥିର ଆମେମାନେ ସର୍ଟ ଟ୍ରିକ୍ ଜାଣିବା ଏବଂ ଏହାକୁ ଟ୍ରାଡିସନାଲ ମେଥଡ଼ରେ କେମିତି ସଲ୍ଭ କରାଯାଏ, ତାକୁ ମଧ୍ୟ ଆମେମାନେ ଜାଣିବା। ତ ଟ୍ରାଡିସନାଲ ମେଥଡ଼ ଏଇଥିପାଇଁ ଦରକାର ନା, ଆମେମାନେ ଯେଉଁ ଜାଗାରେ ସର୍ଟ ଟ୍ରିକ୍କୁ ୟୁଜ୍ କରିପାରିବା ନାହିଁ, ଯଦି ଆମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ଅଛି, କନସେପ୍ଟ କ୍ଲିଅର ଅଛି, ତାହେଲେ ଆମେମାନେ କୌଣସି ବି କୋଶ୍ଚିନ୍ ଥାଉ, ତାକୁ ଆମେମାନେ ସହଜରେ ସଲ୍ଭ କରିପାରିବା। ତ ପ୍ରଥମେ ଜାଣିବା ଏଇ କୋଶ୍ଚିନ୍ର ସର୍ଟ ଟ୍ରିକ୍ଟି କ'ଣ ନା, ସର୍ଟ ଟ୍ରିକ୍ଟି ହେଉଛି root over of n square plus minus 4। ଏଠି ଏନ୍ର ଭ୍ୟାଲ୍ୟୁ ହେଉଛି x plus 1 by x। ତା ମାନେ x plus 1 by ଏକ୍ସର ଯାହା କିଛି ଭ୍ୟାଲ୍ୟୁ ରହିଛି, ଆମେମାନେ ତାକୁ ଏନ୍ ଜାଗାରେ ପୁଟ୍ କରିବା। ଯଦି ଆମେମାନେ ପୁଟ୍ କରିବା, ତାହେଲେ ଆମମାନଙ୍କର ଆନ୍ସର୍ ହେଇଯିବ 2ର ସ୍କୋୟାର ପ୍ଲସ୍ ମାଇନସ୍ ଭିତରୁ କେଉଁଠି ୟୁଜ୍ କରିବା? ଯଦି ଏଠି ମାଇନସ୍ ପଚାରିଛି, ତାହେଲେ ମାଇନସ୍ ୟୁଜ୍ କରିବା। ଯଦି ପ୍ଲସ୍ ପଚାରିଥିବ, ତାହେଲେ ପ୍ଲସ୍ ୟୁଜ୍ କରିବା। ତ ଏଠି ଯେହେତୁ ମାଇନସ୍ ପଚାରିଛି, ଆମେମାନେ ମାଇନସ୍ ୟୁଜ୍ କରିବା। 2ର ସ୍କୋୟାର ମାଇନସ୍ 4, ତା ମାନେ ତୁମମାନଙ୍କର ଆନ୍ସର୍ ହେଇଯିବ 4 ମାଇନସ୍ 4ର root over, that is your 0। ତ ଏଠି ଆପଣମାନେ ଦେଖିପାରିଲେ ଯେ ବହୁତ ଅଳ୍ପ ସମୟ ମଧ୍ୟରେ ମ୍ୟାଥମେଟିକ୍ସର ଟ୍ରିକ୍କୁ ଆମେମାନେ ୟୁଜ୍ କରିକି କେମିତି ଏହି ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବା। ଏବଂ ଯଦି ଆମେମାନେ ତାକୁ ଟ୍ରାଡିସନାଲ ମେଥଡ଼ରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା, ତାହେଲେ ଟିକିଏ ଲେନ୍ଦି ହେବ, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ଲାଗିବ। ତ ଏଠି ଆମେମାନେ କେମିତି ୟୁଜ୍ କରିବା ନା, ତୁମେମାନେ ଜାଣିଥିବ ଯେ ଆଲଜେବ୍ରିକ୍ ଯେଉଁ ଆଇଡେଣ୍ଟିଟି ପ୍ରପର୍ଟି ରହିଛି ବା ଆଇଡେଣ୍ଟିଟି ରୁଲ୍ସ ରହିଛି, ସେଇ ଫର୍ମୁଲା ଗୁଡ଼ିକୁ ପ୍ରଥମେ ମନେ ପକାଅ। ଏବଂ ସେଥିରେ ଗୋଟିଏ ଫର୍ମୁଲା ଅଛି, a plus Veer whole square minus a minus Veer whole square is equal to 4ab। ତ ଏଇ ଫର୍ମୁଲାକୁ ଆମେମାନେ ୟୁଜ୍ କରିକି ଏଇ କୋଶ୍ଚିନ୍କୁ ସଲ୍ଭ କରିପାରିବା। ତ ଏ ପାଇଁ ଆମେମାନେ ୟୁଜ୍ କରିବା ଏକ୍ସ ଏବଂ ବି ପାଇଁ ଆମେମାନେ ପୁଟ୍ କରିବା 1 ବାଇ ଏକ୍ସ। ତ ପୁଟ୍ କଲେ ଆମେମାନେ ପାଇବା x plus 1 by ଏକ୍ସର whole square minus x minus 1 by ଏକ୍ସର whole square is equal to 4 into x into 1 by x। ତ ଏଠି ତୁମେମାନେ ଦେଖିପାରୁଥିବ, ଏକ୍ସ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଯିବେ। ଏବଂ ଯଦି ଆମେମାନେ ଆଉ ଟିକିଏ ସିମ୍ପ୍ଲିଫାଏ କରିବା, ତାହେଲେ କ'ଣ ହେଇଯିବ ନା, ଆମମାନଙ୍କର ରେଜଲ୍ଟ କ'ଣ ଦରକାର ନା, x minus 1 by x ଦରକାର। ତାହେଲେ x minus 1 by ଏକ୍ସକୁ ଆମେମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଦେବା। ତାହେଲେ ରଖିଲେ କ'ଣ ହେଇଯିବ ନା, x minus 1 by ଏକ୍ସର whole square is equal to 4 minus x plus 1 by x left hand ସାଇଡ଼୍ରେ ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲେ କ'ଣ ହେଇଯିବ ନା, ପ୍ଲସ୍ ଥିଲା, ତା ମାଇନସ୍ ହେଇଯିବ ଏବଂ x plus 1 by ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ଏବେ ଆମେମାନେ କ'ଣ କରିବା? X minus 1 by x ସାଇଡ଼୍ରେ ଗୋଟେ ନେଗେଟିଭ୍ ସାଇନ୍ ଅଛି, ତ ତାକୁ ଆମେମାନେ ହଟାଇବା ପାଇଁ ଏଠି କ'ଣ କରିବା ନା, ଗୋଟେ ମାଇନସ୍ ବା ନେଗେଟିଭ୍ ସାଇନ୍କୁ ମଲ୍ଟିପ୍ଲାଏ କରିବା, ତାହେଲେ ଏ ପଜିଟିଭ୍ ହେଇଯିବ। ଯଦି ଆମେମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନେଗେଟିଭ୍ ସାଇନ୍କୁ ମଲ୍ଟିପ୍ଲାଏ କଲେ, ତାହେଲେ ମଧ୍ୟ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ନେଗେଟିଭ୍ ସାଇନ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ କ'ଣ ହେଇଯିବ ଏବେ? X minus 1 by ଏକ୍ସର whole square is equal to x plus 1 by ଏକ୍ସର whole square minus 4 ହେଇଯିବ। କ'ଣ ପାଇଁ? ଏଠି ପଜିଟିଭ୍ 4 ଥିଲା, ତାହେଲେ ନେଗେଟିଭ୍ 4 ହେଇଯିବ ଏବଂ ଏଠି negative x plus 1 by ଏକ୍ସର whole square ଥିଲା, ଏବେ କ'ଣ ହେଇଯିବ ନା, positive x plus 1 by ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ତ ଏବେ ଯଦି ଆମେମାନେ ସ୍କୋୟାରକୁ ଉଠାଇଦେବା, ତାହେଲେ କ'ଣ ହେଇଯିବ ନା, x minus 1 by x is equal to root over of x plus 1 by ଏକ୍ସର whole square minus 4।
ତ ଏଠି ଯେଉଁ ଆମେମାନେ ସର୍ଟ ଟ୍ରିକ୍ଟି ୟୁଜ୍ କରିଥିଲେ, ତୁମେମାନେ ତାକୁ ମ୍ୟାଚ୍ କରାଅ, ଦେଖିପାରିବ ଯେ ଏନ୍ ଜାଗାରେ ଯଦି ଆମେମାନେ x plus 1 by ଏକ୍ସର ହୋଲ୍ ସ୍କୋୟାରକୁ ପୁଟ୍ କରିବା, ତାହେଲେ ଏଇ ସର୍ଟ ଟ୍ରିକ୍ଟି ଏଇଥିରୁ ଆସିଛି। ତା ମାନେ ୟା ପରେ ଆମେମାନେ ବହୁତ ଇଜିଲି ଏହାର ଆନ୍ସରକୁ ବାହାର କରିପାରିବା। ଏଠି ତୁମେମାନେ 2ର ସ୍କୋୟାର ମାଇନସ୍ 4ର ରୁଟ୍ ଓଭର, ଏଠି ମଧ୍ୟ ତୁମମାନଙ୍କର ଆନ୍ସର ଆସିଯାଉଛି 0। ତ ମୁଁ ଆଶା କରୁଛି ଯେ ତୁମେମାନେ ଏହାର ଟ୍ରିକ୍ ଏବଂ ଏହାକୁ ଆମେମାନେ କେମିତି ଟ୍ରାଡିସନାଲ ମେଥଡ଼ରେ ସଲ୍ଭ କରିପାରିବା ବୁଝିପାରିଥିବ। ତ ଏବେ ଦେଖିବା କୋଶ୍ଚିନ୍ ନମ୍ବର 2। ନମ୍ବର 2 ମଧ୍ୟ ସେମ୍ ଟାଇପ୍ର ଗୋଟିଏ କୋଶ୍ଚିନ୍, କେବଳ ଏଠି କେବଳ ସାଇନ୍ ଚେଞ୍ଜ ହେଇଯାଇଛି। ଏଠି x plus 1 by ଏକ୍ସର ଭ୍ୟାଲ୍ୟୁ ଥିଲା, ଏଠି x minus 1 by ଏକ୍ସର ଭ୍ୟାଲ୍ୟୁ ରହିଛି ଏବଂ ସେଠି ପଚାରିଥିଲା x minus 1 by x କେତେ, ଏଠି ପଚାରିଛି x plus 1 by x କେତେ। ତ ସେମ୍ ଫର୍ମୁଲା ବା ସେମ୍ ସର୍ଟ ଟ୍ରିକ୍କୁ ଆମେମାନେ ୟୁଜ୍ କରିବା। ଏଇଠି ୟୁଜ୍ କଲେ କ'ଣ ଫର୍ମୁଲାଟି ଥିଲା ନା ଏନ୍ ସ୍କୋୟାର ପ୍ଲସ୍ ମାଇନସ୍ 4ର ରୁଟ୍ ଓଭର ଥିଲା। ତ ଏନ୍ ପାଇଁ ଆମେମାନେ x minus 1 by ଏକ୍ସର ଭ୍ୟାଲ୍ୟୁକୁ ଏଠି ପୁଟ୍ କରିବା। ତ ଏଠି ହେଇଯିବ 2ର ସ୍କୋୟାର ପ୍ଲସ୍ ମାଇନସ୍ ଭିତରୁ, ଯେହେତୁ ଏଠି plus x plus 1 by ଏକ୍ସର ଭ୍ୟାଲ୍ୟୁ ପଚାରିଛି, ତାହେଲେ ଆମେମାନେ କ'ଣ ୟୁଜ୍ କରିବା ନା ପ୍ଲସ୍ ୟୁଜ୍ କରିବା ଏବଂ ଏଠି 4 ଲେଖିଦେବା। ତାପରେ ହେଇଯିବ 4 ପ୍ଲସ୍ 4ର ରୁଟ୍ ଓଭର, ତା ମାନେ 8ର ରୁଟ୍ ଓଭର ହେଇଯିବ। ତ 8ର ରୁଟ୍ ଓଭର ଯଦି ଆମେମାନେ ବାହାର କରିବା, ତାହେଲେ ଆନ୍ସର ହେଇଯିବ କ'ଣ ନା 2 ଇଣ୍ଟୁ 2 ଇଣ୍ଟୁ 2, କାରଣ 8 2 2 ଯା 4, 2 ଯା 8। ତ ଦୁଇଟାକୁ ଆମେମାନେ ଯେତେବେଳେ ସ୍କୋୟାର ରୁଟ୍ ବାହାର କରନ୍ତି, ଦୁଇଟାକୁ ଗୋଟିଏ ନିଅନ୍ତି। ତ 2 ଯେହେତୁ ଏଠି ଆଉ କୌଣସି 2 ନାହିଁ, ତାହେଲେ ଆମେମାନେ ତାକୁ ରୁଟ୍ ଓଭର 2 ଲେଖିପାରିବା। ତାହେଲେ 8ର ରୁଟ୍ ଓଭର ଯଦି ବାହାର କରିବା, ଆମମାନଙ୍କର ଆନ୍ସର ହେଇଯିବ 2 ରୁଟ୍ 2। ତାହେଲେ ଏଇ ଟୋଟାଲ କୋଶ୍ଚିନ୍ର ଆନ୍ସର ହେଇଯାଉଛି 2 ରୁଟ୍ 2। ଏବଂ ତାକୁ ଯଦି ଆମେମାନେ ଟ୍ରାଡିସନାଲ ମେଥଡ଼ରେ ସଲ୍ଭ କରିବା, ତାହେଲେ କ'ଣ ହେବ ନା ତୁମମାନଙ୍କର ସେମ୍ ଫର୍ମୁଲା ପଡ଼ିବ ନା ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ତ ଏଠି ଏ ପାଇଁ ଏକ୍ସ ପୁଟ୍ କର ଏବଂ ବି ପାଇଁ 1 ବାଇ ଏକ୍ସ ପୁଟ୍ କର। ତ ପୁଟ୍ କରିସାରିଲା ପରେ ହେଇଯିବ x plus 1 by ଏକ୍ସର whole square minus x minus 1 by ଏକ୍ସର whole square is equal to 4 into x into 1 by x। ତ ଏଠି x x cancel out ହେଇଯିବେ ଏବଂ ଆମମାନଙ୍କର ଆନ୍ସର ଦରକାର x plus 1 by x ଫର୍ମାଟ୍ରେ। ତାହେଲେ x plus 1 by ଏକ୍ସର ହୋଲ୍ ସ୍କୋୟାରକୁ ଆମେମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଦେବା। ରଖିସାରିଲା ପରେ ଏଠି କ'ଣ ହେଇଯିବ ନା 4 ମାଇନସ୍ ଏଠି ଥିଲା x minus 1 by ଏକ୍ସର ହୋଲ୍ ସ୍କୋୟାର, ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା plus x minus 1 by ଏକ୍ସର whole square ହେଇଯିବ। ତାକୁ ଟିକେ ସଜାଇକି ଲେଖିଲେ କ'ଣ ଲେଖିପାରିବା ନା x minus 1 by ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 4। ତ ଏଠି ଥିଲା କ'ଣ ନା x plus 1 by ଏକ୍ସର ହୋଲ୍ ସ୍କୋୟାର ଥିଲା। ଯଦି ଆମେମାନେ କେବଳ x plus 1 by ଏକ୍ସର ଭ୍ୟାଲ୍ୟୁକୁ ବାହାର କରିବା, ତାହେଲେ କ'ଣ ହେଇଯିବ? Root over of x minus 1 by ଏକ୍ସର whole square plus 4। ତ x minus 1 by ଏକ୍ସର ଭ୍ୟାଲ୍ୟୁ ଦେଇଛି 2, ତାହେଲେ ଏଠି ମୁଁ ପୁଟ୍ କରିବି 2ର ସ୍କୋୟାର ପ୍ଲସ୍ 4ର ରୁଟ୍ ଓଭର, ତା ମାନେ ରୁଟ୍ 8। ତାହେଲେ ତୁମମାନଙ୍କର ଆନ୍ସର ହେଇଯିବ 2 ରୁଟ୍ 2। ଏଇଟା ହେଉଛି ତୁମମାନଙ୍କର ଆନ୍ସର। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3କୁ। ନମ୍ବର 3ଟି ହେଉଛି, if x plus 1 by x is equal to 2, then what is the value of x? ତ ଯଦି ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର କମ୍ପିଟେଟିଭ୍ କୌଣସି ବି ଏକ୍ଜାମିନେସନରେ ଆସିଥାଏ, ତାହେଲେ ତୁମେମାନେ ତାର ଅପସନ୍କୁ ଦେଖିକି ଏହାର ଆନ୍ସର ବାହାର କରିପାରିବ। ଯଦି ତୁମମାନଙ୍କର ଅପସନ୍ ଥାଏ 1, 2, 3, none of this। ତ ତୁମେମାନେ ଏଠି ଲକ୍ଷ୍ୟ କର, ଯଦି ଆମେମାନେ ଏକ୍ସର ଭ୍ୟାଲ୍ୟୁକୁ 1 ପୁଟ୍ କରିବା, ତାହେଲେ ଏଠି ବି ହେଇଯିବ x plus 1 by x। X ଜାଗାରେ ମଧ୍ୟ 1 ପୁଟ୍ କରିବା, ତାହେଲେ 1 ପ୍ଲସ୍ 1 ବାଇ 1 କ'ଣ ହେଇଯିବ ନା 1 ବାଇ 1 ହେଉଛି 1। ତ 1 ପ୍ଲସ୍ 1ର ଆନ୍ସର କ'ଣ ହେଇଯିବ? 2। ତା ମାନେ ଏକ୍ସର ଭ୍ୟାଲ୍ୟୁ 1 ପାଇଁ ଟୋଟାଲ ଇକ୍ୱେସନଟି ସାଟିସ୍ଫାଏ ହେଉଛି। ତାହେଲେ ଆମେମାନେ ଏଠି ଡାଇରେକ୍ଟ କହିପାରିବା ଯେ ଏକ୍ସର ଭ୍ୟାଲ୍ୟୁ କ'ଣ ହେଇଯିବ ନା 1 ହେଇଯିବ। କିନ୍ତୁ ଯଦି ଆମେମାନଙ୍କୁ କ'ଣ କରିବ ନା ଟିକେ କୋଶ୍ଚିନ୍କୁ ଚେଞ୍ଜ କରିଦେବ, x plus 1 by x is equal to 3 କିମ୍ବା 4 କିମ୍ବା 5, ଏମିତି କିଛି ବି ନମ୍ବର ଥାଇପାରେ, ତାହେଲେ ଏଠି ତୁମେମାନେ x ର ଭ୍ୟାଲ୍ୟୁକୁ 1 ପୁଟ୍ କଲେ ଏହାର ଆନ୍ସର୍ ଆସିବ ନାହିଁ। ସେଥିପାଇଁ ଏହାର ଟ୍ରାଡିସନାଲ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ। ଟ୍ରାଡିସନାଲ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେମାନେ ଏହାର ଟ୍ରାଡିସନାଲ ମେଥଡ଼କୁ ବୁଝିଯିବ, ଏଥିରେ କୌଣସି ବି ନମ୍ବର ଚେଞ୍ଜ ହେଇଯାଉ, ତାହେଲେ ତୁମେମାନେ ଏହାର ଆନ୍ସରକୁ ମଧ୍ୟ ବାହାର କରିପାରିବ। ତ ଚାଲନ୍ତୁ ଦେଖିବା ଏହାର ଟ୍ରାଡିସନାଲ ମେଥଡ଼ଟି କ'ଣ ନା, ଯଦି ଏଠି x plus 1 by x ର ଭ୍ୟାଲ୍ୟୁ 2 ଦେଇଛି, ତାହେଲେ ଆମେମାନେ ଇଜିଲି ବାହାର କରିପାରିବା x minus 1 by x ର ଭ୍ୟାଲ୍ୟୁକୁ। କେମିତି ବାହାର କରିବା ନା, ଉପରେ ଆମେମାନେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ନା, ଫର୍ମୁଲା ହେଉଛି n square। ଯେହେତୁ ଏଠି ମାଇନସ୍ ରହିଛି, ତାହେଲେ ଆମେମାନେ ଏଠି ମାଇନସ୍ ଦେବା, n square minus 4ର root over. ତାହେଲେ n ର ଭ୍ୟାଲ୍ୟୁ ଏଠି କ'ଣ ଦେଇଛି? 2 ଦେଇଛି। ତାମାନେ 2ର ସ୍କୋୟାର ମାଇନସ୍ 4ର ରୁଟ୍ ଓଭର। ତ 2ର ସ୍କୋୟାର କ'ଣ ହେଇଯିବ ନା, 2ର ସ୍କୋୟାର ହେଇଯାଉଛି 4 ମାଇନସ୍ 4ର ରୁଟ୍ ଓଭର। ତାମାନେ ଏଠି ଆନ୍ସର ହେଇଯାଉଛି 0। ତ ଏଠି ତୁମେମାନେ ଲକ୍ଷ୍ୟ କର ଯେ x plus 1 by x ହେଲା 2, x minus 1 by x ହେଇଯାଉଛି 0। ଯଦି ଆମେମାନେ ଏଲିମିନେସନ୍ ମେଥଡ଼କୁ ଏଠି ୟୁଜ୍ କରିବା, ତାହେଲେ 1 by x plus 1 by x minus 1 by x cancel out ହେଇଗଲା ପରେ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଯିବେ 2x is equal to 2। ତାମାନେ x is equal to 2 by 2। ତାମାନେ x ର ଭ୍ୟାଲ୍ୟୁ କ'ଣ ଆସିଲା? 1 ଆସିଲା। ତାମାନେ ଆମେମାନେ ଯେତେବେଳେ x ର ଭ୍ୟାଲ୍ୟୁକୁ 1 ଡାଇରେକ୍ଟ ପୁଟ୍ କରିକି ଆନ୍ସର ବାହାର କରୁଥିଲେ, ସେତିକିବେଳେ ବି x ର ଭ୍ୟାଲ୍ୟୁ 1 ଆସୁଥିଲା। ଏବେ ମଧ୍ୟ ଯେତେବେଳେ ଟ୍ରାଡିସନାଲ ମେଥଡ଼ରେ ଆମେମାନେ ସଲ୍ଭ କଲେ, ସେତିକିବେଳେ ବି x ର ଭ୍ୟାଲ୍ୟୁ କ'ଣ ଆସିଲା ନା 1 ଆସିଲା। ତା ମାନେ ତୁମେମାନେ ଯଦି ଟ୍ରାଡିସନାଲ ମେଥଡ଼କୁ ଏଠି ଜାଣିଥିବ, ତାହେଲେ ଯଦି ଏଇ 2 ଜାଗାରେ 3, 4, 5 କିଛି ବି ଭ୍ୟାଲ୍ୟୁ ଥାଉ, ତାହେଲେ ତୁମେମାନେ ଇଜିଲି ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବ। ନେକ୍ସଟ କୋଶ୍ଚିନ୍ ନମ୍ବର 4କୁ ଯିବା। ତ ଏଠି କୋଶ୍ଚିନ୍ ନମ୍ବର 4 ହେଉଛି, if x minus 1 by x is equal to 2, then what is the value of x? ତ ଏଠି ଯେଉଁ ମୁଁ କୋଶ୍ଚିନ୍ଟି କହୁଥିଲି ନା, ଏଠି ଥିଲା କ'ଣ ନା x plus 1 by x ଥିଲା ବୋଲି ଆମେମାନେ ଇଜିଲି ବାହାର କରିପାରୁଥିଲେ x ର ଭ୍ୟାଲ୍ୟୁକୁ 1 ପୁଟ୍ କରିକି। ଯଦି ଆମେମାନେ ଏଠି କ'ଣ କରିବା ନା, x ର ଭ୍ୟାଲ୍ୟୁକୁ 1 ମଧ୍ୟ ପୁଟ୍ କରିବା, 1 ପୁଟ୍ କଲେ ଏଠି ମଧ୍ୟ 1 ଆସୁଛି। ତାମାନେ 1 ମାଇନସ୍ 1 କ'ଣ ହେଇଯାଉଛି? 0 ହେଇଯାଉଛି। କିନ୍ତୁ ଏଠି ଆମର କ'ଣ ଦରକାର ନା 2 ଦରକାର। ତାମାନେ ଏଠି x ର ଭ୍ୟାଲ୍ୟୁ 1 ପାଇଁ ଏଇ ଇକ୍ୱେସନଟି ସାଟିସ୍ଫାଏ ହେଉନାହିଁ। ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଉପରେ ଆମେମାନେ ଯେଉଁ ଡିସ୍କସନ୍ କରିଥିଲେ ଟ୍ରାଡିସନାଲ ମେଥଡ଼, ଏଠି ଆମମାନଙ୍କୁ ଟ୍ରାଡିସନାଲ ମେଥଡ଼ ହିଁ ୟୁଜ୍ କରିବାକୁ ପଡ଼ିବ। ଯେହେତୁ ଏଠି x minus 1 by x ର ଭ୍ୟାଲ୍ୟୁ ଦେଇଛି, ତାହେଲେ ଆମେମାନେ easily x plus 1 by x ର ଭ୍ୟାଲ୍ୟୁକୁ ବାହାର କରିପାରିବା। କେମିତି ବାହାର କରିବା ନା n square plus 4, ଯେହେତୁ ଏଠି plus x plus 1 by x ର ଭ୍ୟାଲ୍ୟୁ ଆମେ ବାହାର କରିବାକୁ ପଡ଼ିବ, ତାହେଲେ ଏଠି ପ୍ଲସ୍ ପୁଟ୍ କରିବା। ତାହେଲେ ଏଠି ନେକ୍ସଟ କ'ଣ ହେଇଯିବ ନା, n ଜାଗାରେ ଆମେମାନେ କ'ଣ ପୁଟ୍ କରିବା ନା 2, 2ର ସ୍କୋୟାର ପ୍ଲସ୍ 4ର ରୁଟ୍ ଓଭର। ତାମାନେ ଏଠି ତୁମମାନଙ୍କର ହେଇଯିବ ନା 4 ପ୍ଲସ୍ 4ର root over, that is your 8, root 8। ତାମାନେ ତୁମମାନଙ୍କର ଆନ୍ସର ହେଇଯିବ 2 ରୁଟ୍ 2। ତ ଏଠି ତୁମେମାନେ କ'ଣ ପାଇଲ ନା x plus 1 by x ପାଇଲ 2 ରୁଟ୍ 2 ଏବଂ x minus 1 by x ପାଇଲ କ'ଣ ନା 2। ଏଠି plus 1 by x minus 1 by x cancel out ହେଇସାରିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଯିବ 2x। 2x ରହିସାରିଲା ପରେ ଏଠି କ'ଣ ରହିଯିବ ନା 2 ପ୍ଲସ୍ 2 ରୁଟ୍ 2। ଯଦି ଟିକିଏ ସିମ୍ପ୍ଲିଫାଏ କରିବା, ତାହେଲେ କ'ଣ ହେଇଯିବ? 2x is equal to 2 plus 2 root 2ରୁ ଆମେ କମନ୍ ନେଇପାରିବା 2, ତ 1 ପ୍ଲସ୍ ରୁଟ୍ 2। ତ x is equal to 2 into 1 plus root 2 divided by 2। 2 2 cancel out ହେଇସାରିଲା ପରେ ତୁମମାନଙ୍କର ଆନ୍ସର ହେଇଯିବ 1 plus root 2। So ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ କୋଶ୍ଚିନ୍ ନମ୍ବର 4କୁ। ଏବେ ଯିବା ଆମେମାନେ କୋଶ୍ଚିନ୍ ନମ୍ବର 5। ତ କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 ହେଉଛି, if x plus 1 by x is equal to 3, then what is the value of x square plus 1 by x? ଏଠି x ରହିଛି, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ତ ଏହାର x square ବାହାର କରିବାକୁ ପଡ଼ିବ। ତ then x square plus 1 by x square ର ଭ୍ୟାଲ୍ୟୁ କ'ଣ ହେବ? ତ ଏହାର ସର୍ଟ ଟ୍ରିକ୍ ପ୍ରଥମେ ଜାଣିନେବା। ସର୍ଟ ଟ୍ରିକ୍ଟି ହେଉଛି n square minus 2। N ମୁଁ ପ୍ରଥମରୁ କହିଛି ଯେ x plus 1 by x ଥାଉ କିମ୍ବା x minus 1 by x ଥାଉ, ଏଇଠି ଯାହା ବି କିଛି ଥାଉ, ତାର ଭ୍ୟାଲ୍ୟୁକୁ ଆମେମାନେ n ବୋଲି ଧରିବା। ତ ଏଠି ଯଦି ଆମେମାନେ n ର ଭ୍ୟାଲ୍ୟୁକୁ 3 ପୁଟ୍ କରିବା, 3ର ସ୍କୋୟାର ମାଇନସ୍ 2, ତାହେଲେ ହେଇଯିବ ତୁମମାନଙ୍କର ଆନ୍ସର 7। ତ ବହୁତ ଇଜିରେ ଆମେମାନେ ଗୋଟେ ସେକେଣ୍ଡ ମଧ୍ୟରେ ସର୍ଟ ଟ୍ରିକ୍କୁ ବ୍ୟବହାର କରିକି ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବା। କିନ୍ତୁ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଟ୍ରାଡ଼ିସନାଲ୍ ମେଥଡ଼ଟି କ'ଣ ଏହାର। ତ ଟ୍ରାଡ଼ିସନାଲ୍ ମେଥଡ଼ଟି ହେଉଛି x plus ଯେ 1 ବାଇ x ଦେଇଛି 3, ତାମାନେ ମୁଁ କହିପାରିବି ନା ଉଭୟ ସାଇଡ଼୍ରେ ଯଦି ମୁଁ ସ୍କୋୟାର କରିପାରିବି, ତାହେଲେ ସ୍କୋୟାର କରିସାରିଲା ପରେ କ'ଣ ହେଇଯିବ ନା x plus 1 by ଏକ୍ସର whole square is equal to 3ର square. ତ x plus 1 by ଏକ୍ସର ହୋଲ୍ ସ୍କୋୟାର, ତୁମେମାନେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହୁଏ? A square plus b square plus 2ab। ଠିକ୍ ଏଇଠି ସେମିତି x square plus 1 by x square plus 2 into a କିଏ ନା x, ବି କିଏ ନା 1 ବାଇ x। ତ ଏଠି ହେଇଯିବ 9 ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତାହେଲେ ଆମମାନଙ୍କୁ କ'ଣ ଦରକାର ଏଠି? ତୁମେମାନେ କୋଶ୍ଚିନ୍ରେ ଦେଖିପାରୁଥିବ, x square plus 1 by x square ଦରକାର। ତାହେଲେ ଯଦି ମୁଁ ଏଠି x square plus 1 by x ସ୍କୋୟାରକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିକି ଆଉ ଯାହା ରହିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି, ତାହେଲେ କ'ଣ ହେଇଯିବ? 9 ମାଇନସ୍ 2 ହେଇଯିବ। କ'ଣ ହେଇଗଲା ନା 7 ହେଇଗଲା। ତା ମାନେ ତୁମମାନଙ୍କର ଆନ୍ସର୍ ଟ୍ରିକ୍କୁ ୟୁଜ୍ କରିକି ମଧ୍ୟ ଯାହା ଆସୁଛି, ଟ୍ରାଡ଼ିସନାଲ୍ ମେଥଡ଼ରେ ମଧ୍ୟ ସେୟା ଆସୁଛି। ତୁମକୁ ଯେଉଁଟା ଇଜି ଲାଗୁଛି, ତୁମେ ସେଇ ମେଥଡ଼ରେ ଏକ୍ଜାମରେ ତୁମେମାନେ କରିପାରିବ। ବର୍ତ୍ତମାନ ଆମେମାନେ ଯିବା କୋଶ୍ଚିନ୍ ନମ୍ବର 6କୁ। ସେମ୍ ଟାଇପ୍ର କୋଶ୍ଚିନ୍ ଏବଂ ସେମ୍ ଟ୍ରିକ୍ ୟୁଜ୍ ହେବ। ତ ଏଠି ମଧ୍ୟ ଟ୍ରିକ୍ କ'ଣ ୟୁଜ୍ ହେବ ନା ଏନ୍ ସ୍କୋୟାର। ଏଠି କ'ଣ ଥିଲା ନା ଉଭୟ କେସ୍ରେ କ'ଣ ଥିଲା ନା ପ୍ଲସ୍ ଥିଲା। ଏଠି ତୁମେମାନେ ଲକ୍ଷ୍ୟ କର ଯେ ଉଭୟ କେସ୍ରେ କ'ଣ ଥିଲା ନା ପ୍ଲସ୍ ଥିଲା। ତ ଏଠି ତୁମକୁ କିଛି ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ପ୍ଲସ୍ ପ୍ଲସ୍ ଥିବ, ସେତିକି ବେଳେ ତୁମମାନଙ୍କର ଏଠି କ'ଣ ନେବ ନା ମାଇନସ୍ ନେବ। ମାଇନସ୍ ପ୍ଲସ୍ ଥିଲେ ପ୍ଲସ୍, ପ୍ଲସ୍ ମାଇନସ୍ ଥିଲେ minus, minus minus, sorry, plus minus ଥିଲେ ପ୍ଲସ୍, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ନେବ। ତ ଯେହେତୁ ଏଠି କ'ଣ ରହିଛି ନା ମାଇନସ୍ ପ୍ଲସ୍ ରହିଛି, ତା ମାନେ ଆମେମାନେ କ'ଣ କରିବା ନା ପ୍ଲସ୍ ହିଁ ନେବା। ତ ଏନ୍ ସ୍କୋୟାର ପ୍ଲସ୍ କ'ଣ ହେଇଯିବ ନା 2। ଯଦି ଆମେମାନେ ସ୍କୋୟାର ପାଇଁ ବାହାର କରୁଛନ୍ତି, ତାହେଲେ ଆମମାନଙ୍କର କ'ଣ ରହିବ ଏଠି? 2 ରହିବ। ତ ଏନ୍ ଜାଗାରେ ଆମେମାନେ ପୁଟ୍ କରିବା କ'ଣ? 3ର ସ୍କୋୟାର ପ୍ଲସ୍ 2। ତା ମାନେ ତୁମମାନଙ୍କର ଆନ୍ସର୍ ହେଇଯିବ 9 plus 2, that is your 11। ତ ଏଇଟା ହେଉଛି ତୁମମାନଙ୍କର ଆନ୍ସର୍। ତାକୁ ଯଦି ଆମେମାନେ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରିବା, ତାହେଲେ କ'ଣ ହେଇଯିବ ନା x minus 1 by x is equal to 3. So x minus 1 by x ର whole square is equal to 3 ର square। ତ x square, x minus 1 by x ର whole square ର ଫର୍ମୁଲା ପଡ଼ିଯିବ x square plus 1 by x square minus 2 into x into 1 by x is equal to 9। ତା ମାନେ କ'ଣ ରହିଲା ନା x square plus 1 by x square, x x ଏଠି କ୍ୟାନସଲ୍ ଆଉଟ୍ ହେଇଯିବେ, ତ minus 2 is equal to 9। ତାହେଲେ ଆମମାନଙ୍କର କ'ଣ ଆନ୍ସର୍ ଦରକାର ନା x square plus 1 by x square ଦରକାର। ତ x square plus 1 by x square is equal to 9 plus 2, that is your 11। ତ ସେମ୍ ଟ୍ରିକ୍ ଏବଂ ସେମ୍ ମେଥଡ଼କୁ ଆମେମାନେ ୟୁଜ୍ କରିକି ଏଠି ଇଜିଲି ଆମେମାନେ ଆନ୍ସର୍କୁ ବାହାର କରିପାରିଲେ। ଯଦି ତୁମମାନଙ୍କର କନସେପ୍ଟ କ୍ଲିୟର ଥିବ, ତାହେଲେ ତୁମେମାନେ ଏଇ ସର୍ଟ ଟ୍ରିକ୍କୁ ୟୁଜ୍ ନ କଲେ ମଧ୍ୟ ତୁମେମାନେ ଏହାର ଆନ୍ସର୍କୁ ବାହାର କରିପାରିବ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 7 ଟିକେ ଚେଞ୍ଜ ହେଇଛି ନା x plus 1 by x is equal to 3, then x square minus 1 by x ସ୍କୋୟାରର ଭ୍ୟାଲ୍ୟୁ କେତେ? ତ ଏଠି ତୁମେମାନେ ଲକ୍ଷ୍ୟ କର ଯେ x square minus 1 by x square, ଆମେ ଜାଣନ୍ତି କ'ଣ ନା a square minus b ସ୍କୋୟାରର ଫର୍ମୁଲା କ'ଣ ନା a plus b into a minus b। ଏଠି ଏ କାହାକୁ ଧରାଯାଇଛି ନା x। ତ x square minus 1 by x square ଆମର ଦରକାର। ତାହେଲେ ଏଠି କ'ଣ ହେଇଯିବ ନା x plus 1 by x into x minus 1 by x। ଏଠି କେବଳ କ'ଣ ଦେଇଛି ନା x plus 1 by ଏକ୍ସର ଭ୍ୟାଲ୍ୟୁ ଦେଇଛି, କିନ୍ତୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? X minus 1 by ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ ପ୍ରଥମେ। ତ x minus 1 by ଏକ୍ସର ଭ୍ୟାଲ୍ୟୁକୁ ବାହାର କରିବାକୁ ହେଲେ କ'ଣ ହେଇଯିବ ନା ଏନ୍ ସ୍କୋୟାର ମାଇନସ୍ 4। ତ ଏନ୍ର ଭ୍ୟାଲ୍ୟୁ କେତେ ରହୁଛି ନା ଏନ୍ର ଭ୍ୟାଲ୍ୟୁ ରହୁଛି 3ର ସ୍କୋୟାର ମାଇନସ୍ 4ର ରୁଟ୍ ଓଭର। 3ର ସ୍କୋୟାର is 9 minus 4ର root over, ତା ମାନେ ଏଠି ଆନ୍ସର୍ ଆସିଗଲା ରୁଟ୍ 5। ଏଠି କ'ଣ ଆନ୍ସର୍ ଆସିବ ନା ରୁଟ୍ 5 ଆନ୍ସର୍ ଆସିବ। ତ ରୁଟ୍ 5 ଯଦି ଆସିଲା, ତାହେଲେ ଏଠି ଆମେ ମାନେ ପୁଟ୍ କରିପାରିବା ନା x plus 1 by ଏକ୍ସର ଭ୍ୟାଲ୍ୟୁ ହେଉଛି 3 ଇଣ୍ଟୁ ରୁଟ୍ 5। ତ 3 ରୁଟ୍ 5 ହେଇଯିବ ଏହାର ଟୋଟାଲ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ନା ଏଠି ବି ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ରହିଛି। ତ x minus 1 by x ର ଭ୍ୟାଲ୍ୟୁ ଯଦି ଦେଇଥିବ, x square minus 1 by x square ର ଭ୍ୟାଲ୍ୟୁ ପଚାରିଥିବ, ତାହେଲେ କ'ଣ ହେବ ନା x square minus 1 by x square ଆମେ ଜାଣନ୍ତି ଯେ x plus 1 by x into x minus 1 by x, କାରଣ a plus b into a minus b। ତାହେଲେ ଏଠି କେବଳ x minus 1 by x ର ଭ୍ୟାଲ୍ୟୁ ଦେଇଛି, ଆମମାନଙ୍କୁ କ'ଣ ବାହାର କରିବାକୁ ପଡ଼ିବ? X plus 1 by x ର ଭ୍ୟାଲ୍ୟୁକୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ନା n square plus 4ର root over ବାହାର କରିବା। ତ n ର ଭ୍ୟାଲ୍ୟୁ କ'ଣ ରହୁଛି ନା 3ର ସ୍କୋୟାର ପ୍ଲସ୍ 4ର ରୁଟ୍ ଓଭର। ସୋ ଏଠି କ'ଣ ହେଇଯିବ ନା 9 ପ୍ଲସ୍ 4ର root over is your root 13। ତ ରୁଟ୍ 13 ହେଇସାରିଲା ପରେ ଏଠି କ'ଣ କରିବେ ନା x plus 1 by x ର ଭ୍ୟାଲ୍ୟୁ ପୁଟ୍ କରିଦିଅ, root 13 into x minus 1 by x ର ଭ୍ୟାଲ୍ୟୁ କେତେ ନା 3। ସୋ ଏହାର ଟୋଟାଲ ଆନ୍ସର ହେଇଯିବ 3 ରୁଟ୍ 13। ତ ମୁଁ ଆଶା କରୁଛି ଯାହା କିଛି ଆମେମାନେ ଡିସ୍କସନ୍ କଲେ ଏଇ ଭିଡ଼ିଓରେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବି କାହାର କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ ଆମର କମେଣ୍ଟ ବକ୍ସକୁ ଯାଇକି ନିଜର ଡାଉଟ୍କୁ କ୍ଲିୟର କରିପାରିବେ। ନିଜର ଡାଉଟ୍କୁ ସେଥିରେ ପଚାରନ୍ତୁ, ଆମେମାନେ ନିଶ୍ଚିନ୍ତ ଭାବରେ ତୁମମାନଙ୍କର ଡାଉଟ୍ର ରିପ୍ଲାଏ ଦେବୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍।